ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରାଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଅଚିହ୍ନା ପୁଅଟି ତମରି ହାତରୁ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ଆଚ୍ଛା, ସେ ପୁଅ ବହୁତ ବଡ଼ ହେଇଯିବନି ନା? ସେ ପୁଅ ତା ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ? କହିପାରିଲାନି। ଆଚ୍ଛା, ସେ ଅଜଣା ଅଚିହ୍ନା ପୁଅ ବି କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଅଜାଡ଼ି ଦେଇ ତାକୁ ଦୁନିଆର ବଡ଼ଦାଣ୍ଡରେ ଠିଆ କରିଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ, କୁହ, ସେ ପୁଅ ଏବେ କୋଉଠି ଅଛି, କଣ କରୁଛି, କେମିତି ଅଛି? ତାକୁ ଦେଖିବାକୁ ମୁଁ ଭାରି ଇଚ୍ଛା ହଉଛି। ନୀରବ ରହୁନି, କୁହ, ସେ ପୁଅ କୋଉଠି ଅଛି? ପ୍ଲିଜ କୁହ, କୋଉଠି ଅଛି ସେ ପୁଅ?
ସେ ପୁଅ।
ହଁ, ସେଇ ପୁଅ, ସେଇ ପୁଅ କଥା ମୁଁ ପଚାରୁଛି।
ସେ ପୁଅ।
ହଁ, ସେଇ ପୁଅ, କୁହନ୍ତୁ।
କହିବିନି।
ନାଇଁ, ଆପଣ କହିବାକୁ ପଡ଼ିବ, କୁହନ୍ତୁ ସେ ପୁଅ କୋଉଠି ଅଛି?
କହିବିନି।
ନାଇଁ, ପ୍ଲିଜ, ଆପଣ କହିବାକୁ ପଡ଼ିବ, କୁହନ୍ତୁ ପୁଅ କୋଉଠି ଅଛି? ପ୍ଲିଜ ଦୟାକରି କୁହନ୍ତୁ, ମୁଁ ଆପଣ ହାତ ଯୋଡୁଛି, ପ୍ଲିଜ କୁହନ୍ତୁ।
ଆଜ୍ଞା ବାବା,
ତମେ ତ ସେଇ ପିଲା ନା? ତମେ ସେ ଅଜଣା ଅଚିହ୍ନା ପିଲା ନା, ଯାହାର ବାଧ୍ୟବାଧକତାରେ ଯୋଉ ମାର ପଣତ କାନିଟା ମୋ ପାଇଁ ଶ୍ରୀମନ୍ଦିର ନେତ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲି ଯିବା ପାଇଁ ଚେଷ୍ଟା କରୁଥିଲା, ଆଉ ଯୋଉ ପୁଅ ତା ମାକୁ କହିଥିଲା, ମା, ମୁଁ ତ ଅଧା ରାତିର ସାଥୀ, ସେଇ ପୁଅ ତା ମାକୁ ଧରି ଏ ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯାନ୍ତୁ ଆଜ୍ଞା। ମୁଁ ଆପଣଙ୍କ ହାତ ଧରୁଛି, ଆପଣ ବଡ଼ ଭୁଲ କରିଛି, ମୁଁ ବୁଝିପାରିଛି।